ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର, ସନ୍ଧ୍ୟା 8ଟା 15 ହେଇଗଲାଣି। ଆମେମାନେ ଏବେ ଟିକେ ମନ୍ଦିର ବାହାରିଛୁ। ସକାଳେ ତାଙ୍କର ଏ ସିଫ୍ଟ ଡ୍ୟୁଟି ଥିଲା, ସେଥିପାଇଁ ମନ୍ଦିର ଯାଇପାରିନଥିଲୁ। ଏବେ ବାହାରିଛୁ ଯିବୁ କହିକି। ମନ୍ଦିର ତ ଯିବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ମିଶିକି ବାବାଙ୍କ ଦର୍ଶନ କରିକି ଆସିବା। ଇଏ ଏବେ ଧୂପ ଦୀପ ଆଣିବାକୁ ଯାଇଛନ୍ତି। ଆମେ ତ ମନ୍ଦିରରେ ଆସିକି ପହଞ୍ଚିଗଲୁଣି।
ଚୁଡ଼ା ଶ୍ରାବଣ, ଏବେ ଚୁଡ଼ା ଶ୍ରାବଣ ଚାଲିନି।
ମନ୍ଦିର ଦର୍ଶନ ତ ସରିଗଲା, ଏବେ ଆମେ ଘରକୁ ବାହାରିବୁ। ଆମେ ଏବେ ଟିକେ ପେଟ୍ରୋଲ ପମ୍ପ ପାଖରେ ଓହ୍ଲେଇଛୁ, ଗାଡ଼ିରେ ତେଲ ପକେଇବେ ଇଏ। ଆମେ ତ ମନ୍ଦିରରୁ ଆସି ଘରେ ପହଞ୍ଚି ଯାଇଥିଲୁ। ଇଏ ମୋତେ ଘରେ ଛାଡ଼ି ଦେଇକି ଏବେ କ୍ଷୀର ଆଣିବା ପାଇଁ ଯାଉଛନ୍ତି।
କ୍ଷୀର ଆଣିକି ଆସିବେ ଏବେ।
ଗୋଟେ କାମ ସରିବ କି ନାହିଁ, ଆଉ ଗୋଟେ କାମ ଆରମ୍ଭ ହେଇଯିବ ନା।
କାମ ସବୁବେଳେ ଭଗବାନଙ୍କ ଦୟାରୁ ହାତ ଗୋଡ଼ ଚାଲିଥାଉ, କାମ ସବୁବେଳେ ଥାଉ। ଜୀବନରେ କାମ ନଥିଲେ ଜୀବନଟା ଭଲ ଲାଗିବନି। ଆସୁଛି।
ହଁ। ମୁଁ ଏବେ ଯିବି, ଲୁଗାଟା ଚେଞ୍ଜ କରିଦେଇକି ଗୋଡ଼ ହାତ ଧୋଇବି, ତାପରେ ଡିନର ପ୍ଲାନିଂ। ଡିନର ପ୍ଲାନିଂ କ'ଣ, ସେମିତି କିଛି କରିବା ନାହିଁ। ସକାଳୁ ଭଜା ଆଉ ଡାଲମା ତ ଅଛି, ଅଟା ଚକୁଳି କରିବି। 2 ଦିନ ତଳେ ଅଟା ଚକୁଳି କରିଥିଲି, ତାଙ୍କୁ ଏତେ ଭଲ ଲାଗିଲା ଯେ ସେଥିପାଇଁ କହିଲେ ସେ ଡାଲମା ସାଙ୍ଗରେ ଅଟା ଚକୁଳି ଖାଇବେ। ମନ୍ଦିରରୁ ଆସିଲା ବେଳେ ଦୁଆରେ ଦେଖିଲି ଗାଈ ବସିଛି, ସେଥିପାଇଁ ଆଗେ ଦୁଇଟା ପିଠା କରିକି ଗାଈକୁ ଦେଇଦେବି। ଯଦି ଏବେ ନ ଦେବି, କାଲି ଦିନ ସାରା ପୁଣି ହଇରାଣ ହେଉଥିବି ଗାଈକୁ ଅପେକ୍ଷା କରିକି। ଗାଈର ପିଠା ତ ହେଇଗଲା, ଯାଏ ଗାଈକୁ ଦେଇ ଆସେ। ସେଇଠି ବସିଛି ଗାଈ। ନେ। ପିଠା ତ ମୁଁ କରିସାରିଲିଣି। ଇଏ କ୍ଷୀର ନେଇ ଆସିଥିଲେ, ଛାଙ୍କିକି ଏଠି ବସେଇ ଦେଇଛନ୍ତି। ଗୋଟେ ଗୋଟେ ପିଠା କରିକି ଦେଇଥାନ୍ତି, କିନ୍ତୁ ଏତେ ଥକା ଲାଗିଲାଣି ଯେ କୁଆଡ଼େ ଗଲେ ଆସି କିଛି କରିବାକୁ ଆହୁରି ଥକା ଲାଗେ, ସେଥିପାଇଁ ସବୁ ଏକା ସାଙ୍ଗରେ କରିଦେଲି। ଯାଏ ଏବେ ଖାଇବା ପାଇଁ ବଢ଼ାବଢ଼ି କରିବି, ପୁଣି କାଲି ସକାଳେ ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର, ଏବେ ସମୟ ସକାଳେ 11ଟା ବାଜିଗଲାଣି। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି, ଏ ଡ୍ୟୁଟି ଯାଇସାରିଛନ୍ତି ସକାଳୁ। ମୁଁ ବି ମୋର ସବୁ କାମ ଦାମ ସାରିକି ଜଳଖିଆ ପତ୍ର ଖାଇକି ଭାତଟା ବସେଇ ଦେଇଛି। ଭାତଟା ବସେଇ ଦେଇକି ପରିବା କାଟିବାକୁ ବସିଛି। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଜହ୍ନି ଆଳୁ ପୋସ୍ତର ରେସିପିଟା ସେୟାର କରିବି। ଏଇ ରେସିପି ସେୟାର କରିବା ପାଇଁ ମୋତେ ଜଣେ ଭାଇ କମେଣ୍ଟ କରିକି ଜଣେଇଥିଲେ। ମୁଁ ଜହ୍ନିକୁ ଭଲ ଭାବରେ ଗୋଟା ଦୁଇ ତିନି ଥର ଭଲସେ ଧୋଇ ଦେଇଛି। ଧୋଇକି ଏବେ ଚୋପା ଛଡ଼ଉଛି, କାରଣ କାଟି ସାରିଲା ପରେ ଆଉ ଧୋଇବିନି। ନର୍ମାଲି ତ ଜହ୍ନିରୁ ପାଣି ବାହାରେ, ଆଉ ଯଦି କାଟି ସାରିକି ଧୋଇବି ଆହୁରି ପାଣି ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତ ପରିବା କାଟିବା ସରିଗଲା। ଲଞ୍ଚରେ ଆଜି ମୁଁ କଲରା ଚିପ୍ସ କରିବି ଆଉ ଜହ୍ନି ଆଳୁ ପୋସ୍ତ କରିବି। ଆଳୁ ଆଉ ଜହ୍ନିକି ମୁଁ ଏଇଭଳିଆ କାଟିଛି। ଆଳୁରୁ ମୁଁ ଚୋପା ଛଡ଼େଇନି। ତରକାରୀ ପତ୍ର କଲେ ମୁଁ ଆଳୁରୁ ଚୋପା ଛଡ଼ାଏନି। ଜହ୍ନି ଆଳୁ ପୋସ୍ତ ପାଇଁ ଏଠି ମୁଁ ମସଲାଟା ରେଡ଼ି କରିଦେଇଛି। ମୁଁ କିଲେ ଜହ୍ନିର ତରକାରୀ କରିବି, ସେଥିପାଇଁ ଏଠି 4 ଟେବୁଲ୍ ସ୍ପୁନ୍ ପୋସ୍ତ ନେଇଛି, ଗୋଟେ ବଡ଼ ରସୁଣ, ଗୋଟେ ବଡ଼ ପିଆଜ ଆଉ 6-7ଟା ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଶୁଖିଲା ଲଙ୍କା ଆଉ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଯଦି ସବୁ ମିଶେଇକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବି, ପୋସ୍ତଟା ଚିକଣ ହେବନି। ମସଲା ତ ବାଟିକି ନେଇ ଆସିଲି। ଏବେ ତରକାରୀଟା କରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଏଠି ମୁଁ ସୋରିଷ ତେଲର ୟୁଜ୍ କରୁଛି। କିଛି ଫୁଟଣ ଦେଇଦେବି। ପିଆଜ କାଟିକି ରଖି ଦେଇଦେବି। ପିଆଜ ସାଙ୍ଗରେ ଆଳୁକୁ ଦେଇଦେବି। ଆଳୁ ଭାଜି ହେଲା ଭିତରେ ପିଆଜ ଭାଜି ହେଇଯିବ। ଆଳୁ ଆଉ ପିଆଜ ତ ଭାଜି ହେଇଗଲାଣି। ଆଳୁକୁ ଆଉ ବେଶୀ ଲାଲ କରିବା ଦରକାର ନାହିଁ। ଏବେ ଯେଉଁ ମସଲା ବାଟିକି ରଖିଥିଲି ଦେଇଦେବି। ଲୁଣ ହଳଦୀ ବି ଏବେ ହିଁ ଦେଇଦେବି। ପୋସ୍ତ ମସଲାକୁ ବେଶୀ କଷିବା ଦରକାର ନାହିଁ, ବାସ୍ 2-3 ମିନିଟ୍ କଷିଦେଲେ କାଫି। ବେଶୀ କଷିଲେ ପୋସ୍ତର ଟେଷ୍ଟଟା କମିଯିବ। ମସଲା କଷିବାର ତ 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଜହ୍ନି ଗୁଡ଼ାକ ଦେଇଦେବି। ତା ସାଙ୍ଗରେ ଗୋଟେ ଟମାଟର କାଟିକି ରଖିଛି, ଦେଇଦେବି। ଟମାଟରଟା ଅପସନାଲ୍ ଅଛି, ଦେଲେ ବି ଚଳିବ, ନଦେଲେ ବି ଚଳିବ। ଏବେ ମୁଁ ତରକାରୀକୁ ଘୋଡ଼େଇ ଦେଲି। ଜହ୍ନିରୁ ତ ପାଣି ବାହାରିବ, ସେଇ ପାଣିରେ ହିଁ ଆଳୁ ଆଉ ଜହ୍ନି ସିଝିଯିବ। ଦେଖନ୍ତୁ, ଜହ୍ନିରୁ କେତିକି ପାଣି ବାହାରିଲାଣି। ମଝିରେ ମଝିରେ ଏମିତି ନ ଚଲେଇ ଦେଲେ ତରକାରୀଟା ତଳୁ ଲାଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନି ଆଳୁ ପୋସ୍ତ ତରକାରୀ ତ ରେଡ଼ି ହେଇଗଲା। ମୁଁ ତରକାରୀ ଟୋଟାଲି ବି ପାଣି ଦେଇନି, କେତିକି ପାଣି ବାହାରିଛି। ଏଇ କଣ୍ଡିସନରେ ତରକାରୀଟାକୁ ବନ୍ଦ କରିଦେବି, କାରଣ ପୋସ୍ତ ତ ସିଏ ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। କଲରା ଚିପ୍ସ କରିବା ପାଇଁ ମୁଁ କଲରାରେ ବେସନ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, 2 ଚାମଚ ଆରାରୁଟ୍ ଆଉ ଅଦା ରସୁଣର ପେଷ୍ଟ, ଭୃଷଙ୍ଗ ପତ୍ର ଏସବୁ ଦେଇକି ଏବେ ଗୋଳେଇକି ରଖିଦେବି। ଏବେ ତ ସମୟ 2ଟା ବାଜିବାକୁ 5 ମିନିଟ୍ ଅଛି। କଲରାକୁ ଏବେ ଛାଣୁଛି। କଲରାରେ ଯେଉଁ ଭୃଷଙ୍ଗ ପତ୍ର ଦେଇଦେଇଛି ଆଉ ଟିକେ ହେଙ୍ଗୁ ଦେଇଦେଇଛି, ଏତେ ସୁନ୍ଦର ବାସ୍ନା ଆସୁଛି। ରହି ରହି ପୁରା କାଉଁଳେଇ ଦେଉଛି, ରହି ରହି ପୁଣି ଖରା କରିଦେଉଛି। ଏଇ ବର୍ଷା ଦିନ ପାଗର କିଛି ଭରସା ନାହିଁ। ଆଜି ମୋତେ କମ୍ ଆଡ଼େ ଚେଙ୍କା ଲାଗିଛି, ତେଲ ଫୁଟିଛି ପୁରା ମୋ ଉପରେ।
ହଁ, ସେ ଛିଟକି ଥିବ ଆଉ।
ହଁ ବା, ଏ ହାତରେ ଚେଙ୍କା ଲାଗିଯାଇଛି, ଛାଣିଲା ବେଳେ ତେଲ ଫୁଟିଛି। ସମୟ ତ ଏବେ 2ଟା 45 ହେଇଗଲାଣି। ଖାଇବା ପାଇଁ ସବୁ ବଢ଼ାବଢ଼ି କରିଦେଇଛି। ଖାଇବା ପ୍ଲେଟ୍ ଗୁଡ଼ା ଟିକେ ପାଖରୁ ଦେଖେଇ ଦେଉଛି। ଭାତ, ଆମ୍ବ, କଲରା ଚିପ୍ସ, ପାମ୍ପଡ଼ ଆଉ ଇଏ ଜହ୍ନି ଆଳୁ ପୋସ୍ତ। ଏଟା ହେଲା ଆଜିର ଲଞ୍ଚ।
ମୁଁ କହିବିନି ଏତେ।
ଖରାପ ହେଇଛି, ଅନମାର୍କେବଲ ଖରାପ ହେଇଛି। ବହୁତ ଭଲ ହେଇଛି।
ମାମା ୟାର ଟିକେ ରୁଟି ବନେଇ ଦେଇଥାନ୍ତା ୟା ସାଙ୍ଗରେ, ମସ୍ତ ଲାଗିଥାନ୍ତା।
ଜହ୍ନି ଆଳୁର ପୁରା ଏକଦମ ଜବରଦସ୍ତ କରିଛ ରେ।
ପୁରା ଜବରଦସ୍ତ ଖରାପ ହେଇଛି।
ଜବରଦସ୍ତ ଖରାପ ହେଇଛି।
ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ଖାଇ ବସିବି। ହଁ, ଫୋନ୍ ନେଇଛୁ?
ହେଲମେଟ ନା, ହେଲମେଟ ନା।
ବଟ୍ ପିଲାମାନେ ତ ବିନା ହେଲମେଟରେ ଯାଉଛନ୍ତି, ମାନେ କୋଚିଂ ନାହିଁ, ନର୍ମାଲି।
ଯାଆନ୍ତୁ, ଯିଏ ଯାଉଛି ଯାଉ।
ତୁ ଆରାମସେ ଯିବୁ, ପହଞ୍ଚିକି ଫୋନ୍ କରିବୁ।
ଖରା ବହୁତ ହଉଛି।
ବର୍ଷା ହବ ଏମିତି ଖରା ହେଲେ। ପୁଅ ତ ତାର କ୍ଲାସ୍ ପାଇଁ ବାହାରିଗଲା। ଏବେ ସମୟ 3:30 ହେଇଗଲାଣି। ବ୍ଲଗ୍ଟି ଯେହେତୁ କାଲିଠୁ ଷ୍ଟାର୍ଟ କରୁଛି, ଆଉ ଆଗକୁ କଣ୍ଟିନ୍ୟୁ କରୁନି, ଏବେ ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆଉ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।